ଆମର ଦାବି ୮ରୁ ୧୮ ପୂର୍ଣ୍ଣ ଅନୁଦାନ ଦାବି ସରକାରଙ୍କ ଠାରେ। ଦୀର୍ଘ ୧୭ ବର୍ଷ ଧରି ଏବେ ବି ଆମେ ଖଟୁଛୁ। ୧୭ ବର୍ଷ ଧରି କୌଣସି ଅନୁଦାନ ସରକାରଙ୍କଠୁ ମିଳିନି। ଯେଉଁ ପ୍ରତିଶ୍ରୁତି ଥିଲା ସମାନ କାମ ପାଇଁ ସମାନ ଦରମା, ଯାହାକି ଆମେ ପାଇନୁ। ବହୁତ କର୍ମଚାରୀ ଅଛନ୍ତି ଯେଉଁମାନଙ୍କୁ ୫,୦୦୦ ଟଙ୍କାରୁ ବି କମ୍ ଦରମା ମିଳୁଛି। ତ ଆମେ ଚାହୁଁଛୁ କି ସମାନ କାମ ପାଇଁ ଯଦି ସମାନ ଦରମା ଅଛି, ତାହେଲେ ୫,୦୦୦ ଟଙ୍କା ଏଇଟା କେବେ ବି ସମାନ ନୁହଁ। ଆମେ ଚାହୁଁଛୁ ସରକାରଠୁ ସମ୍ପୂର୍ଣ୍ଣ ଅନୁଦାନ ପାଇବୁ। ସରକାରଙ୍କ ସବୁ କାମରେ ଯଦି ଆମେ ସାହାଯ୍ୟ କରୁଛୁ, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଅନୁଦାନ। ୧୭ ବର୍ଷ ଧରି ଆମେ ପରାଧୀନ ଅଛୁ, ଆମେ ସ୍ୱାଧୀନତା ଚାହୁଁଛୁ ସରକାରଙ୍କଠୁ। ୨୪ ବର୍ଷର ସରକାରରେ ଯାହା ପ୍ରତିଶ୍ରୁତି ଥିଲା, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଲା। ଏବେ ଆମେ ଚାହୁଁଛୁ ସେ ପ୍ରତିଶ୍ରୁତିରେ ଆମର ପୂରଣ ହେଉ। ଯାହା ଆଗରୁ ଥିଲା ସେଇ ପ୍ରତିଶ୍ରୁତି ହିଁ ଚାଲିଛି, ଆଗକୁ କୌଣସି ପ୍ରକାର ଫଳପ୍ରଦ ହେଇନାହିଁ। ଆର ବର୍ଷ, ପ୍ରିଭିୟସ୍ ବର୍ଷ ଆମେ ୪୯୮ ଦିନ ଏଇ ଲୋୟର ପିଏମ୍ଜିରେ ଆମେ ଧାରଣାରେ ବସିଥିଲୁ। କୌଣସି ପ୍ରକାର ଦୃଷ୍ଟି ନିକ୍ଷେପ କୌଣସି କିଏ ବି କରିଲେ ନାହିଁ। ପୁଣି ଆମେ ଅସ୍ନେଲିଆର ସବୁ କର୍ମଚାରୀ ସଂଘ ଆସି ଏଇଟା ପୁଣି ଧାରଣାରେ ବସିବୁ।
୮ରୁ ୧୮ ଆମକୁ ଅନୁଦାନ ପ୍ରାପ୍ତ ଦେବା ପାଇଁ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କଲା ପରେ ମଧ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ତେଣୁ ଆମର ଆଜି ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ସରକାର ଆମକୁ ଜିଆଇ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ। ଅନେକ ଦିନ ଧରି ଆମେ ଆନ୍ଦୋଳନ କଲେ ମଧ୍ୟ ସରକାର ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନୁହେଁ। ଅଥଚ ଏମ୍ଏଲ୍ ମନ୍ତ୍ରୀଙ୍କ ଦରମା ବୃଦ୍ଧି କରିବାରେ କେହି ବି ଗୋଟେ ଆସିକି ଆନ୍ଦୋଳନରେ ବସୁନାହାନ୍ତି। ସମାନ କାମକୁ ସମାନ ନୀତି ନାରା ଦେଉଥିବା ସରକାର ଆମ ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ତାର ଜବାବ ଆମକୁ ସରକାର ଦିଅନ୍ତୁ ଏବଂ ଆମକୁ ୮ରୁ ୧୮ ଅନୁଦାନ, ଆମର ଗୋଟିଏ ମାତ୍ର ଲକ୍ଷ୍ୟ ୮ରୁ ୧୮।
ଆମେ ଆଜ୍ଞା ବହୁତ ଦିନ ଧରିକି ଆମର ସେଇ ଗୋଟିଏ ଦାବିରେ, ନ୍ୟାଯ୍ୟ ଦାବି ଯେଉଁଟା ଥିଲା, ୮ରୁ ୧୮ ମସିହାର ଆମର ଯେଉଁ ପୂର୍ଣ୍ଣ ଅନୁଦାନ ଦାବି, ସେଇଟା ଆମେ ଦୀର୍ଘ ଦିନର ଆମର ଏଇ ଦାବି ରହିଆସିଛି। ପୂର୍ବ ସରକାର ତାକୁ ପୂରଣ କଲେ ନାହିଁ। ବର୍ତ୍ତମାନ ସରକାର ମଧ୍ୟ ପ୍ରତାରଣାର ସୁଅ ଛୁଟେଇ ଚାଲିଛନ୍ତି। ତା ସହିତ ଆମେ ଦୀର୍ଘ ଏଇ ରାଜରାସ୍ତାରେ ୪୯୮ ଦିନ ଆନ୍ଦୋଳନ କରିଛୁ। ତାପରେ ଆମେ ୧.୫ ଲକ୍ଷ ସିଗ୍ନେଚର କରିକି ମଧ୍ୟ ଦେଇଥିଲୁ, ମତ ମନ୍ତବ୍ୟ କାର୍ଯ୍ୟକ୍ରମ ମଧ୍ୟ ରଖିଥିଲୁ। ଆଜକୁ ୨୭-୨୮ ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଆସିଛୁ। ଆଜି ଧୈର୍ଯ୍ୟର ବନ୍ଧ ଭାଙ୍ଗିଲା, ସେଥିପାଇଁ ଆଜି ଆମେ ରାଜରାସ୍ତା ଅବରୋଧ କରିବାକୁ ଆସିଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।